ସରକାର କା ମାଲ ଦରିୟା ମେ ଡ଼ାଲ। ଦେଖନ୍ତୁ ଏ ଦୃଶ୍ୟ। ଏହା କୌଣସି ଦୋକାନ କି ଗୋଡାଉନର ଦୃଶ୍ୟ ନୁହେଁ। ଏହା ହେଉଛି ଝାରସୁଗୁଡ଼ା ସହରରେ ଥିବା ଏମ୍ସିଏଲ୍ ଅଡିଟୋରିୟମର ଦୃଶ୍ୟ। ଦିବ୍ୟାଙ୍ଗ ଉଦ୍ଦେଶ୍ୟରେ ଆସିଥିବା ସାମଗ୍ରୀଗୁଡ଼ିକ ଏଠି ଅବହିତ ହୋଇ ପଡ଼ି ରହିଛି। ଏଥିରେ ରହିଛି ସାଧାରଣ ଏବଂ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ, ଦିବ୍ୟାଙ୍ଗ ବାଡ଼ି ଏବଂ ଅନେକ କିଛି। ଦିବ୍ୟାଙ୍ଗ ଉଦ୍ଦେଶ୍ୟରେ ଆସିଥିବା ଏସବୁ ସାମାନ ସଠିକ୍ ରୂପେ ସେମାନଙ୍କୁ ନ ପହଞ୍ଚି ପାରୁଥିବାର ନିଚ୍ଛକ ଉଦାହରଣ ଦର୍ଶାଉଛି ଏ ଦୃଶ୍ୟ। ଯଦି ସେମାନଙ୍କୁ ସଠିକ୍ ରୂପେ ଜିଲ୍ଲା ପ୍ରଶାସନ ଦେଇପାରୁନି, ତେବେ ଏଭଳି ମନଇଚ୍ଛା ସାମଗ୍ରୀ ସବୁ କିଣି ଜିଲ୍ଲା ଟିକସ ଟଙ୍କା ହେଉ ବା ଡିଏମ୍ଏଫ୍ ବା ସିଏସ୍ଆର୍ ଫଣ୍ଡକୁ ଏଭଳି ବର୍ବାଦ କାହିଁକି କରୁଛି ପ୍ରଶାସନ, ତାହା ଏହା ସବୁଠୁ ବଡ଼ ପ୍ରଶ୍ନ। ଅଧାରୁ ଅଧିକ ସାମଗ୍ରୀଗୁଡ଼ିକରେ କଳଙ୍କି ଲାଗିଯାଇଥିବା ବେଳେ ଆଉ କିଛି ଦିନ ପରେ ବ୍ୟବହାର ଉପଯୋଗୀ ନୁହେଁ ହୋଇ ଏସବୁକୁ କବାଡ଼ିବାଲାଙ୍କୁ ଦିଆ ହୋଇଯିବ। ଏହାଦ୍ୱାରା କ'ଣ ଜିଲ୍ଲାର ରାଜସ୍ୱ ହାନି ହେଉନି କି? ଏହାଦ୍ୱାରା କ'ଣ ପ୍ରକୃତରେ ସମସ୍ତ ଦିବ୍ୟାଙ୍ଗ ଉପକୃତ ହୋଇପାରୁଛନ୍ତି କି? ଏସବୁର ଉତ୍ତର କ'ଣ ଜିଲ୍ଲା ପ୍ରଶାସନ ପାଖରେ ରହିଛି କି? ତେବେ ନିଶ୍ଚିତ ରୂପେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିବ, ବାସ୍ ଏତିକି ଆଶା। Bureau report, The Republic Odisha 24 News.